ନମସ୍କାର, ମୁଁ ସବିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମର ଜ୍ୟୋତିଷ ବିଦ୍ୟାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିବା। ଜ୍ୟୋତିଷ ବିଦ୍ୟା ଆମର ବହୁ ପୁରାତନ କାଳରୁ ଚାଲି ଆସିଛି, କାହିଁକିନା ଆମର ଜ୍ଞାନୀ ଆଉ ପଣ୍ଡିତମାନେ ଯେମିତି ଆମର ବିଭିନ୍ନ ଶାସ୍ତ୍ର, କାବ୍ୟ, କବିତା, ବ୍ୟାକରଣ ଇତ୍ୟାଦି ଉପରେ ସାଧନା ଜାରି ରଖୁଥିଲେ, ସେମିତି ଜ୍ୟୋତିଷ ଶାସ୍ତ୍ର ଉପରେ ମଧ୍ୟ ତାଙ୍କର ସାଧନା ବଳବତ୍ତର ଥିଲା। ଏବେ ବି ଜ୍ୟୋତିଷ ଶାସ୍ତ୍ରର ଗୁରୁତ୍ୱ ବେଶ ଉପଲବ୍ଧି କରିହୁଏ, କାହିଁକିନା ଆମର ଅନ୍ଧକାରପୂର୍ଣ୍ଣ ଭବିଷ୍ୟତ ର ରହସ୍ୟ ଉଦ୍ଘାଟନରେ ଆମର ଜ୍ୟୋତିଷ ଶାସ୍ତ୍ର ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଆମର ଭବିଷ୍ୟତରେ କ'ଣ ସବୁ ଘଟିବ, କ'ଣ କେମିତି ଆମ ଜୀବନ କେମିତି କେଉଁ ଧାରାରେ ଗତି କରିବ, ଆମେ ପ୍ରାୟତଃ ପଣ୍ଡିତମାନଙ୍କ ପାଖକୁ ଯାଇକିରି ଆମେ ଜାଣୁ। ଆମର ଗ୍ରହ ସ୍ଥିତି ଦେଖି ବିଚାର କରି ସେମାନେ ଜଣାନ୍ତି। ତେଣୁ ଏହି ଶାସ୍ତ୍ରକୁ ବହୁତ ଜ୍ଞାନୀ ଆଉ ପଣ୍ଡିତମାନେ ବେଶ ଗୁରୁତ୍ୱର ସହିତ ସ୍ଥାନ ଦିଅନ୍ତି ଏବଂ ନିଜର ସାଧନା ଜାରି ରଖୁଛନ୍ତି। ଆମର ଜ୍ୟୋତିଷ ବିଦ୍ୟା ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗଣିତ ଜ୍ୟୋତିଷ, ଆଉ ଗୋଟେ ହେଲା ଫଳିତ ଜ୍ୟୋତିଷ। ଗଣିତ ଜ୍ୟୋତିଷ ହେଲା ଆମର ଗଣନା କରାଯିବ ଯେଉଁ ନଅଟା ଗ୍ରହ, ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ନେଇକି ଯେଉଁ ଗ୍ରହ, ନବଗ୍ରହ ଯେଉଁ ଆମେ ଯାହାକୁ କହୁଛେ, ସେଇ ଗ୍ରହମାନେ କେଉଁଠି କେଉଁ ରାଶିରେ ରହିବେ ତାହାକୁ ଗଣିତ ଜ୍ୟୋତିଷ ସାହାଯ୍ୟରେ ଗଣନା କରାଯାଇକରି ସ୍ଥିର କରାଯାଏ। ବାସ୍, ଆମର ଫଳିତ ଜ୍ୟୋତିଷ ହେଲା କେଉଁ ରାଶିରେ କେଉଁ ଗ୍ରହ ରହିଲେ ଆମକୁ କେଉଁ ପ୍ରକାର ଫଳ ଦେବେ, ଶୁଭ ଫଳ ଦେବେ କି ଅଶୁଭ ଫଳ ଦେବେ। ଏମିତି କେତେ ପ୍ରକାର ଯୋଗ ଅଛି: କାଳସର୍ପ ଯୋଗ, କେମଦ୍ରୁମ ଯୋଗ, ଗଜକେଶରୀ ଯୋଗ, ତାପରେ ଆମର ଯେଉଁ ଗୁରୁଚାନ୍ଦ୍ରୀ ଯୋଗ, ବିପରୀତ ରାଜଯୋଗ, ଏମିତି ସବୁ ବହୁତ ଯୋଗ ଅଛି। ତେଣୁ କେଉଁ ଗ୍ରହ କେଉଁ ସ୍ଥାନରେ ରହିଲେ ଆମକୁ କେଉଁ ପ୍ରକାର ଫଳ ଦେବେ, ସେଇଟା ହେଉଛି ଆମର ଫଳିତ ଜ୍ୟୋତିଷ ଦ୍ୱାରା ସ୍ଥିର କରାଯାଏ। ସେଥିରେ ଗଣନାର ଆବଶ୍ୟକତା ନାହିଁ। କିନ୍ତୁ ଦେଖିବାକୁ ଗଲେ ଆମର ଗଣନା ଯେଉଁ ଗଣିତ ଜ୍ୟୋତିଷ ଯଦି ଠିକ୍ ନହେଲା, ତାର କାଲକୁଲେସନ୍, ତାହେଲେ ଫଳିତ ଜ୍ୟୋତିଷର କିଛି ମାନେ ନାହିଁ, ମାନେ ଠିକ୍ ରୂପେ ନିର୍ଣ୍ଣୟ କରିହେବନି ଫଳାଫଳ। ତେଣୁ ପ୍ରଥମେ ଆମେ ଗଣିତ ଜ୍ୟୋତିଷକୁ ଦଖଲ କରିବା, ତା ଉପରେ ଦକ୍ଷତା ହାସଲ କରିବା, ତାପରେ ଫଳିତ ଜ୍ୟୋତିଷ ଅନୁଯାୟୀ ଆମେ ଫଳାଫଳ ନିର୍ଣ୍ଣୟ କରିବା। ଇଏ ହେଲେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଆମର ଗ୍ରହମାନଙ୍କର, କାହିଁକି ନା ଗ୍ରହମାନେ କେଉଁ ରାଶିରେ କେତେବେଳେ ଅବସ୍ଥାନ କରୁଛନ୍ତି, ସେଇଟା ତ ନିହାତି ଜାଣିବା କଥା। ସେଇଟା ଜାଣିଲେ ହିଁ ସେଇ ରାଶିରେ ସେଇ ଗ୍ରହ ସ୍ଥିତି କେଉଁ ପ୍ରକାର ଫଳ ଦେବ, ତାପରେ ଯାଇକରି ପଣ୍ଡିତମାନେ ସେଇଟା ନିର୍ଣ୍ଣୟ କରି କହିବେ। ତେଣୁ ବନ୍ଧୁମାନେ, ଆଜି ମୋର ଭିଡ଼ିଓଟିକୁ ଏଇଠି ରଖୁଛି। ଆସନ୍ତା ଭିଡ଼ିଓରେ କେଉଁଠି କେଉଁ ଗ୍ରହ ରହିଲେ କେଉଁ ଯୋଗ ହେବ, ମୁଁ ତା ଉପରେ ବିସ୍ତୃତ ଆଲୋଚନା କରିବି। ରହୁଛି, ଧନ୍ୟବାଦ, ନମସ୍କାର।